ଆମେମାନେ ସମସ୍ତେ କୋଷ ସମ୍ପର୍କରେ ଆମର ଅଳ୍ପ ବହୁତ ଜ୍ଞାନ ଅଛି। କ'ଣ କୋଷ? ଆମ ଶରୀରର ସର୍ବଶ୍ରେଷ୍ଠ କଣିକା ହେଉଛି କୋଷ, ଜୀବକୋଷ। ପ୍ରାଣୀ କୋଷ ଅଛି, ଉଦ୍ଭିଦ କୋଷ ଅଛି। ଯେମିତି ପଦାର୍ଥର ସର୍ବଶ୍ରେଷ୍ଠ କ୍ଷୁଦ୍ରତମ କଣିକା ହେଉଛି ଅଣୁ। ଅଣୁକୁ ଭାଙ୍ଗିଲେ ହେବ ପରମାଣୁ, ପରମାଣୁକୁ ଭାଙ୍ଗିଲେ ହେବ ଅବପରମାଣୁ, ବା ପରମାଣୁ ଭିତରେ ନ୍ୟଷ୍ଟି ଅଛି, ନ୍ୟଷ୍ଟି ଭିତରେ ପୁଣି ବିଭିନ୍ନ ପାର୍ଟିକିଲ ଗୁଡ଼ାକ ଅଛନ୍ତି, କଣିକା ଗୁଡ଼ାକ ସବୁ ଅଛନ୍ତି। ସେମିତି ଗୋଟିଏ ଜୀବକୋଷ ଭିତରେ ନ୍ୟଷ୍ଟି ଅଛି, ନ୍ୟଷ୍ଟି ଝିଲ୍ଲି ଅଛି, ତା ଭିତରେ ପୁଣି DNA RNA ଅଛନ୍ତି, ମାଇଟୋକଣ୍ଡ୍ରିଆ ଅଛି। ଏସବୁ ବିଜ୍ଞାନରେ ଆମେମାନେ ସମସ୍ତେ ଅଳ୍ପେ ବହୁତେ ପ୍ରାଣୀ ବିଜ୍ଞାନ ହେଉ, ଉଦ୍ଭିଦ ବିଜ୍ଞାନ ହେଉ, ରସାୟନ ବିଜ୍ଞାନ ହେଉ, ପଦାର୍ଥ ବିଜ୍ଞାନ ହେଉ, ଜାଣିଛେ। ସାଧାରଣତଃ ଗୋଟିଏ ପକ୍ଷୀର ଡିମ୍ବ, ତାହାକୁ ମଧ୍ୟ ଗୋଟିଏ କୋଷ ବୋଲି କୁହାଯାଏ। ତ ସେ କୋଷ ଭିତରେ ଯେମିତି ଡିମ୍ବ ଭିତରେ ବିଭିନ୍ନ ପଦାର୍ଥ ଥାଏ, ସେମିତି ଆମର ପୃଥିବୀଟା ମଧ୍ୟ ଗୋଟିଏ ଭୁବନ କୋଷ, ମର୍ତ୍ତ୍ୟ ଭୁବନ। କାହିଁକିନା 14 ଭୁବନ କଥା ବ୍ୟାଖ୍ୟା କରାଯାଇଛି। ଆମେ ମର୍ତ୍ତ୍ୟରେ ଅଛେ, ଉପରକୁ 7 ତଳକୁ 7 ଭୁବନ ଅଛି। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ 14 ଭୁବନର ଦେବତା ବୋଲି କୁହାଯାଇଛି। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ
ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଆରତ,
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ।
ବୋଲ ଜଗନ୍ନାଥ ମହାପ୍ରଭୁ କି ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ।
ଜୟ।
ତ 14ଟା ଭୁବନ କେଉଁଠି ଅଛି? 7 ପାତାଳ 7 ସ୍ୱର୍ଗ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଏ 7 ଲୋକ ରହିଲା ତଳକୁ। ଉପରେ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଏ 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର ହେଇଥିବାରୁ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ମହାପ୍ରଭୁ ଜଗନ୍ନାଥ 14 ଭୁବନର ବାର୍ତ୍ତାକୁ ଜାଣୁଛନ୍ତି। ଆର୍ତ୍ତିମାନଙ୍କର ଆର୍ତ୍ତକୁ ସେ କ'ଣ କରୁଛନ୍ତି? ଚକ୍ରରେ ଛେଦନ କରୁଛନ୍ତି ବୋଲି ଆମ ଉତ୍କଳୀୟ ବୈଷ୍ଣବ ମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସ୍ତୁତି ସ୍ତବ ପ୍ରାର୍ଥନାରେ ଭଜନରେ ଏ କଥା ଗାଇଛନ୍ତି। କିନ୍ତୁ ଆଜି ଶ୍ରୀମଦ ଭାଗବତର ଷୋଡ଼ଶ ଅଧ୍ୟାୟରେ ଭୁବନ କୋଷର ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ମର୍ତ୍ତ୍ୟ ଭୁବନ ଆମେ ଯେଉଁଠି ବାସ କରୁଛେ, ଏହା ଏକ କୋଷ ସଦୃଶ। ଏ କୋଷର ବର୍ଣ୍ଣନା କରାଯାଇଛି କେମିତି ଭାବରେ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ମହିତଳେ। ଭାରତ ସରରେ ଉତ୍କଳ କମଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ। ଏସବୁ କଥା ବଡ଼ ସୁନ୍ଦର ଭାବରେ ମହାପୁରୁଷମାନେ ଆଗରୁ କହିଛନ୍ତି। କିନ୍ତୁ ଆମେ ପ୍ରିୟବ୍ରତଙ୍କର ଚରିତ୍ର ଯେତେବେଳେ ଆସ୍ୱାଦନ କରିଥିଲେ, ଜାଣିଛେ କିଭଳି ଭାବରେ ପ୍ରିୟବ୍ରତ ଥିଲେ। ଦିନେ ବା ଦ୍ୱିତୀୟ ସୂର୍ଯ୍ୟ ସମତେଜିଆନ ରାଜା ତାଙ୍କ ରଥର ଚକାରେ ଯେଉଁ ଖୋଳି ହେଇଗଲା, 7 ସମୁଦ୍ର 7 ଦ୍ୱୀପ ସୃଷ୍ଟି ହେଇଗଲା। ତାପରେ ସେଇ ଦ୍ୱୀପମାନେ କିଏ କେତେ ପର୍ଯ୍ୟନ୍ତ ବିସ୍ତୃତ, ଆଉ ସେଇମାନେ ଯେଉଁ ନଦୀ ସୃଷ୍ଟି ହେଲେ ବା ଯେଉଁ ସମୁଦ୍ର ସୃଷ୍ଟି ହେଲେ ସେମାନେ କ'ଣ, ଏଇ ଭୁବନ କୋଷରେ ତାହା ବିସ୍ତରିତ ଭାବରେ ବର୍ଣ୍ଣନା କରାଯାଇଛି।
ରାଜା ପରୀକ୍ଷିତ ଶୁକଦେବଙ୍କୁ ଆଜି ପଚାରୁଛନ୍ତି, ଏ ଭୂମି ମଣ୍ଡଳ ବିସ୍ତାର ତୁମ୍ଭେ କହିଲ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ସୂର୍ଯ୍ୟର ପ୍ରକାଶ ନକ୍ଷତ୍ର ଚନ୍ଦ୍ର ଚହିଁ ବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟବ୍ରତ ରଥ ଚରଣ ଯାବତ କରିଛି ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଯେ ଗର୍ତ୍ତ ଉପୁଜିଲା ସପତ ସିନ୍ଧୁ ସେ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା କହିଲ ବିପରୀତ ଅପରେ କି କି ଦୀପ ସାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ବଡ଼ ବିନମ୍ରତାର ସହକାରେ ପ୍ରଶ୍ନ କରୁଛନ୍ତି। ପରୀକ୍ଷିତ କହୁଛନ୍ତି, ଗୁରୁଦେବ, ଏ ଭୂମି ମଣ୍ଡଳ ବିସ୍ତାର ତୁମ୍ଭେ କହିଲ ମୁନିବର, ଯାବତ ସୂର୍ଯ୍ୟର ପ୍ରକାଶ, ସୂର୍ଯ୍ୟ ଉଦୟ ହେଲେ ଯେଉଁ ପର୍ଯ୍ୟନ୍ତ ତାଙ୍କର କିରଣ ବିସ୍ତାରିତ ହେଇ ପଡ଼ୁଛି, ଇଏ ଭୂମିମଣ୍ଡଳ ସେ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଯେଉଁ ପର୍ଯ୍ୟନ୍ତ ନକ୍ଷତ୍ର ଦୃଶ୍ୟମାନ ହେଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ଅଦୃଶ୍ୟମାନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଏ ଧରାଧାମ ବିସ୍ତୃତ ହେଇକି ରହିଛି। ପ୍ରିୟବ୍ରତ ରଥ ଚରଣ ଯାବତ କରିଛି ଭ୍ରମଣ। ରାଜା ପ୍ରିୟବ୍ରତ ରଥ ଉପରେ ବସି ଯେଉଁ ପର୍ଯ୍ୟନ୍ତ ଭ୍ରମଣ କରିଛନ୍ତି, ଆଉ ତହୁଁ ସେ ଗର୍ତ୍ତ ଉପୁଜିଲା, ସପତ ସିନ୍ଧୁ ସେ ହୋଇଲା। ତାଙ୍କ ରଥ ଯିବା ବେଳେ ସେ ରଥର ପହିରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଗଲା, ତାହା ସାତଟି ସମୁଦ୍ରକୁ ସୃଷ୍ଟି କଲା। ଆଉ ଯେତେବେଳେ ରଥର ପହି ଗାତ କରିଦେଲା, ମଝିରେ ଏପଟ ସେପଟ ପହି ମଝିରେ ଯେଉଁ ସ୍ଥଳଭାଗ ରହିଲା, ତାହା ପର୍ବତ ଦ୍ୱୀପ ସୃଷ୍ଟି ହେଲା। ସେଇ ଯେଉଁ ଦ୍ୱୀପ ସୃଷ୍ଟି ହେଲା, ହେ ମହାରାଜ, ମୋତେ କୃପା କରି ଟିକେ କହିବା ହୁଅନ୍ତୁ, ଏହାର କେତେ ପରିମାଣ, ଅପର ଯେତେକ ଲକ୍ଷଣ, ସେ ଯେଉଁ ଦ୍ୱୀପର ପରିମାଣ କେତେ, ମୋତେ ଟିକେ କୃପା କରି କୁହନ୍ତୁ। ଏ ସର୍ବ କହ ମୁନିବର ଶୁଣିତେ ଶ୍ରଦ୍ଧା ମୋହର। ସେଇ ଯେଉଁ ସାତଟି ଦ୍ୱୀପ, ସାତ ସମୁଦ୍ର ସୃଷ୍ଟି ହେଲେ, ତାଙ୍କର ପରିମାଣ କେତେ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଇତ୍ୟାଦି କ'ଣ ଟିକେ ମୋତେ ଜାଣିବାକୁ ହେଉଛି, ଟିକେ ବିସ୍ତାରିତ ଭାବରେ ତାଙ୍କୁ ଟିକେ ସେଇ ବିଷୟରେ ମୋତେ କହିବା କୁହନ୍ତୁ। କାରଣ ଆପଣ ସର୍ବଜ୍ଞାତା, ସବୁ ଜାଣିଛନ୍ତି। ଯେଉଁ ଭଗବାନ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ, ସିଏ କ'ଣ କରିଛନ୍ତି, ଏ ସୃଷ୍ଟିକି ବିସ୍ତାରିତ କରି କେତେ ବଡ଼ ସୁନ୍ଦର ସଂସାର ତିଆରି କରିଛନ୍ତି। ଭଗବାନଙ୍କର ସେଇ ବିଚିତ୍ର ସୃଷ୍ଟି ସମ୍ପର୍କରେ କିଭଳି ଭାବରେ ସପ୍ତ ସିନ୍ଧୁ ହେଲା, ସପ୍ତଦ୍ୱୀପ ହେଲା, ମୋର ସେଇ ସମ୍ପର୍କରେ ଟିକେ ଜାଣିବାକୁ ପ୍ରବଳ ଉତ୍କଣ୍ଠା, କୃପା କରି ମୋତେ କହିବା ହୁଅନ୍ତୁ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଯାର ନାମ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ସ୍ଥୂଳ ରୂପେ ଗଲେ ମନ ଯେ ଜ୍ୟୋତିର୍ମୟ ସୂକ୍ଷ୍ମ ବ୍ରହ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ପରଙ୍କର ପର।
ଯେ ବାସୁଦେବ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରଣାର ବିନ୍ଦେ ମନ ପଶିବ ପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ତୁମର ଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ମୋହର ସନ୍ଦେହ ଭୋ ମୁନି ବିସ୍ତାରିଣ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଅତ୍ୟନ୍ତ ବିନମ୍ରତାର ସହକାରେ ପ୍ରାର୍ଥନା କରି କହୁଛନ୍ତି, ଗୁରୁଦେବ, ଅଖିଳ ବ୍ରହ୍ମାଣ୍ଡ କାରଣ, ଏଇ ଯେଉଁ ଅଖିଳ ବ୍ରହ୍ମାଣ୍ଡର କାରଣକର୍ତ୍ତା କିଏ?
ଜୟ।
ସ୍ୱୟଂ ଭଗବାନ। କେବଳ ପ୍ରିୟବ୍ରତକୁ ମାଧ୍ୟମ କରି ମହାପ୍ରଭୁ ଯେତେବେଳେ ଏକରୁ ଅନେକ ହେବାକୁ ଚେଷ୍ଟା କରିଛନ୍ତି, ସଂସାରକୁ ତ ସୃଷ୍ଟି କଲେ, ଧରିତ୍ରୀକୁ ତ ସୃଷ୍ଟି କଲେ, କୋଷ ତ ନିର୍ମାଣ କଲେ, ଭଗବାନ କୋଷ ଭିତରେ ବାସ କରିବେ? ତେଣୁ ଅନନ୍ତ ଯାର ନାମ ଗୁଣ, ଯାହାଙ୍କର ନାମ ହେଉଛି ଅନନ୍ତ, ଯାହାଙ୍କର ଗୁଣ ହେଉଛି ଅନନ୍ତ। ଅନନ୍ତ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ। ଯାହାଙ୍କର କେବେ ଅନ୍ତ ହେଇପାରେ ନା, ତାକୁ ଅନନ୍ତ ବୋଲି କୁହାଯାଏ। ଯାହାଙ୍କ ଗୁଣକୁ କେବେ ଅନ୍ତ କରାଯାଇପାରେ ନା, ଯାହାଙ୍କର ମହିମାକୁ କେବେ କେହି ଅନ୍ତ କରିପାରନ୍ତି ନାହିଁ, ଯିଏଙ୍କର ନାମ ଅନନ୍ତ, କାମ ବି ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା, ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ସୁନଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା, ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହରି ଅନନ୍ତା, ହରି କଥା ଅନନ୍ତା, କହି ସୁନଇ ବହୁ ବିଧି ସବ ସନ୍ତା।
ଜୟ।
ଭଗବାନ ହେଉଛନ୍ତି ଅନନ୍ତ, ଆଉ ତାଙ୍କର କଥା ବି ହେଉଛି ଅନନ୍ତ। ଯାହାଙ୍କର ଅନ୍ତ କହିଲେ, ଅନନ୍ତ କହିଲେ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ। ଯାହାଙ୍କର କେବେ ଅନ୍ତ ନାହିଁ, ତଳ ସେ ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଯାର ନାମ ଗୁଣ, ଯାହାଙ୍କ ନାମ ଯାହାଙ୍କର ଗୁଣ ଅନନ୍ତ, ତା ସ୍ଥୂଳ ରୂପେ ଗଲେ ମନ ଯିଏ ଜ୍ୟୋତିର୍ମୟ ସୂକ୍ଷ୍ମ ବ୍ରହ୍ମ। ଯେଉଁ ଭଗବାନ ଜ୍ୟୋତିର୍ମୟ ପୁରୁଷ, ସେ ସୂକ୍ଷ୍ମରୁ ସୂକ୍ଷ୍ମ, ପୁଣି ସ୍ଥୂଳରୁ ମହାସ୍ଥୂଳ, ସେ ଅଣୁରଣୀୟାନ ମହୋତ ମହ୍ୟାନ। ତ ଭଗବାନଙ୍କର ଯେଉଁ ବିରାଟ ଶରୀର ହେଉଛି ଏ ସୁନ୍ଦର ସୃଷ୍ଟି, ପରମ ପରଙ୍କର ପର ଯେ ବାସୁଦେବ ଚକ୍ରଧର, ଯିଏ ସମସ୍ତଙ୍କର ଯିଏ ଆଧାର ପୁରୁଷ, ଯିଏ ସମସ୍ତଙ୍କର ପରମେଶ୍ୱରଙ୍କର ପରମଙ୍କର ପର, ପରଙ୍କର ଯିଏ ପର, ପରମ ଜୀବ ଆଉ ପରମ ଭଗବାନ, ସମସ୍ତଙ୍କର ଯିଏ ପୂଜ୍ୟ ପ୍ରଣମ୍ୟ ନମସ୍ୟ, ସେ ବାସୁଦେବ, ସେ ଚକ୍ରଧର, ତାହାଙ୍କ ଚରଣାର ବିନ୍ଦେ ମନ ପଶିବ ଅପ୍ରମାଦେ। ଭଗବାନଙ୍କର ବିରାଟ ରୂପର କଥା ଟିକେ ଶୁଣିଲେ, ସେ ସୂକ୍ଷ୍ମ ରୂପରେ ଅଛନ୍ତି, ସେ ସ୍ଥୂଳ ରୂପରେ ଅଛନ୍ତି, ସେ ଅଣୁରଣୀୟାନ, ସେ ମହୋତ ମହିୟାନ। ସେଇ ମହାପ୍ରଭୁଙ୍କର କଥା ଟିକେ ଶ୍ରବଣ କଲେ ମନ ପଶିବ ଅପ୍ରମାଦେ। ଭଗବାନଙ୍କର କଥା ହେଉଛି ପ୍ରମାଦ ଶୂନ୍ୟ, ତାଙ୍କ କଥାରେ କିଛି ପ୍ରମାଦ ନାହିଁ। ଯେଉଁ ଚାରି ଦୋଷ ଅଛି ଅନ୍ୟ କଥାରେ, ଭଗବାନଙ୍କ କଥାରେ ପ୍ରମାଦ ନାହିଁ। ଅପ୍ରମାଦ କଥାକୁ ଟିକେ ଶ୍ରବଣ କଲେ ଜୀବନ ଧନ୍ୟ ହେବ। ଯେଣୁ ତୁମ୍ଭର ଅଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର। ଆପଣଙ୍କୁ କ'ଣ ଅଗୋଚର ଅଛି ବ୍ରହ୍ମାଣ୍ଡ ବିଷୟରେ? ଆପଣ କେଉଁ କଥା ନ ଜାଣିଛନ୍ତି? ଏଣୁ ଏ ମୋହର ସନ୍ଦେହ ଭୋବନି ବିସ୍ତାରଣ କୁହ। ଗୁରୁଦେବ, ଆପଣଙ୍କୁ କେଉଁ କଥା ଅଜଣା? କେଉଁ କଥା ଆପଣଙ୍କୁ ଅଜଣା? ଏ ବ୍ରହ୍ମାଣ୍ଡ ମଧ୍ୟରେ ଏମିତି କୌଣସି କଥା ନାହିଁ ଯେ ଆପଣଙ୍କୁ କିଛି ଜଣା ନାହିଁ ବୋଲି କେହି କହିପାରିବେନି। ଯେଣୁ ଏ ବ୍ରହ୍ମାଣ୍ଡ ମଧ୍ୟର ଯେଣୁ ତୁମ୍ଭର ଅଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର। ଏ ବ୍ରହ୍ମାଣ୍ଡ ଭିତରେ ଏମିତି କୌଣସି ଜିନିଷ ନାହିଁ ଯାହା ଆପଣଙ୍କୁ ଅଗୋଚର ହେଇକରି ଅଛି। ସବୁ କଥା ଆପଣ ଜାଣନ୍ତି। ମୋତେ କୃପା କରି ମୋ ମନ ଭିତରେ ଥିବା ଶଙ୍କାକୁ ଟିକେ ସମାଧାନ କରିଦିଅନ୍ତୁ, ମୋ ମନ ଭିତରେ ଥିବା ସନ୍ଦେହକୁ ଟିକେ ମୋଚନ କରିଦିଅନ୍ତୁ। ଆହା ହା, ଉପଯୁକ୍ତ ପ୍ରଶ୍ନଟିଏ ପହଞ୍ଚିଗଲେ ଶ୍ରୋତାର ବକ୍ତାଙ୍କ ପ୍ରତି ବକ୍ତାଙ୍କର ମନ ସ୍ୱତଃପ୍ରବୃତ୍ତ ଭାବ ଉଲ୍ଲସିତ ହୋଇଥାଏ। ବଡ଼ ପ୍ରସନ୍ନ ହେଇଗଲେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କ ଉପରେ। କହିଲେ, ହେ ରାଜା ପରୀକ୍ଷିତ, ତେବେ ଶ୍ରବଣ କର। ଶ୍ରୀ ଶୁକବାଚ, ଶୁଣ ପରୀକ୍ଷ ନୃପବର, ମାୟାରେ ପ୍ରଭୁଙ୍କ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଯାହାର ଭିଆଣ, ଅଶେଷ ପୁର ଯାର ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନର ମର ଯେବେ ହୋଇ ତେବେ ସେ ବର୍ଣ୍ଣି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି କିଛି ଶ୍ରେଷ୍ଠ କରି କହିବା ଶୁଣ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହୁଛନ୍ତି ରାଜା ପରୀକ୍ଷିତ, ଶୁଣ ପରୀକ୍ଷ ନୃପବର, ମାୟାରେ ପ୍ରଭୁଙ୍କ ଶରୀର। ଏ ଯାହା ଜଗତ ଆମେ ଦେଖୁଛେ, ଏ ମହାପ୍ରଭୁଙ୍କର ବଳବତୀ ମାୟା। ସଂସାର ଯାହାର ଭିଆଣ, ନିଜେ ଯିଏ ଏ ସଂସାରକୁ ଭିଆଣ କରିଛନ୍ତି, ସୃଷ୍ଟି କରିଛନ୍ତି। ଅଶେଷ ପୁର ଯାର ସ୍ଥାନ, ସବୁଠି ସେ ପୁରିକିରି ଅଛନ୍ତି। ଅଶେଷ ପୁର ସେ ତିଆରି କରିଛନ୍ତି। ଆମେ ସିନା 14 ଭୁବନ କଥା କହିଲେ, କିନ୍ତୁ କିଏ ଜାଣେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜଇ। ଯେଉଁ ଭଗବାନଙ୍କର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜମାନ କରିଛନ୍ତି, ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ। ସେଇ ମହାପ୍ରଭୁଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ନାମ କିଏ ବର୍ଣ୍ଣନା କରିପାରିବ? ହରି ଅନନ୍ତା ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ସୁନାଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ଶାରଦ
ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯା ସୁଗୁଣ
କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ମହାରାଜ ପରୀକ୍ଷିତ, ଆରେ ସେ ଭଗବାନଙ୍କର ଅନନ୍ତ କଥାକୁ କିଏ ବା କହିପାରିବ?
ଜୟ।
କିଏ କହିପାରିବ? ରସକଲ୍ଲୋଳୀରେ ପରା ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧାରା। କିଏ ଗଣି ଦେଇପାରେ ଆକାଶରେ କେତେ ତାରା ଅଛନ୍ତି, ତାକୁ କିଏ ଗଣି ଦେଇପାରନ୍ତି? ବର୍ଷାର କେତେ ଧାରା ବର୍ଷା ହେଉଛି, ତାକୁ ବି କିଏ ଗଣି ଦେଇପାରନ୍ତି? ସମୁଦ୍ର କୂଳରେ ବାଲିକି କିଏ ଗଣି ଦେଇପାରନ୍ତି? ସମୁଦ୍ରକୁ ପହଁରିକିରି ଅପର ପାର୍ଶ୍ୱକୁ ମଧ୍ୟ କିଏ ଯାଇପାରନ୍ତି? କିନ୍ତୁ ଏତେ କଥା ଯିଏ କରିପାରିବେ, ସେ ଭଗବାନଙ୍କ ସମ୍ପର୍କରେ କହିବା ସମ୍ଭବ ନୁହେଁ। ଏ କଥା କରିପାରିବେ କାହିଁକି? ଏ ସମ୍ଭବ ହେଇପାରେ, କିନ୍ତୁ ଭଗବାନ କୃଷ୍ଣଙ୍କର କଥାକୁ କିଏ କହିପାରିବ? ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣ ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବାଳକ ସମ ବୁଦ୍ଧିହୀନ ସଂସାରେ କେ ହୋଇବ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁଙ୍କ କଥାକୁ କିଏ କହିପାରିବ?
ଜୟ।
ବାଳକ ସମ ବୁଦ୍ଧିହୀନ ସଂସାରେ କେବା ହେବ ଜନ। ଛୋଟ ଛୋଟ ପିଲାମାନେ ବାଲିରେ ସୁନ୍ଦର ଘର କରି, ନଡ଼ିଆ ସଡ଼େଇ ଦିହରେ ଘର କରି, ଏ ଘର ମୋର ସେ ଘର ତୋର, ଭାତ ଡାଲମା କରି ଖାଇ ପୁଣି ଭାଙ୍ଗି ଦିଅନ୍ତି। ସେମିତି ସଂସାରର କଥାକୁ ବୁଝିବା ତାଙ୍କ ପକ୍ଷରେ ସମ୍ଭବ ହେଇନଥାଏ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।